ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ଅଟକାଇବାକୁ ଯାଇ ରାସ୍ତା ମଝିରେ ନାକେଦମ ହୋଇଛନ୍ତି ଦୁଇ ଟ୍ରାଫିକ ପୋଲିସ। ଯେଉଁ ଘଟଣାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ତେବେ ରେଡ୍ ସିଗ୍ନାଲକୁ ନ ମାନି ଗୋଟିଏ କାର ରାସ୍ତା ପାରି ହେଉଥିବା ସମୟରେ କାରଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଦୁଇ ଜଣ ଟ୍ରାଫିକ ପୋଲିସଙ୍କୁ ଧକ୍କା ଦେଇ ବନେଟରେ ଟାଣି ଟାଣି ନେଇଥିଲେ ଦୁର୍ବୃତ୍ତ। ଯାହାକି ଦୁଇ ଜଣ ଟ୍ରାଫିକ ପୋଲିସଙ୍କୁ ପ୍ରାୟ 20 ମିଟର ଘୋଷାଡ଼ି ନେବା ପରେ ରାସ୍ତାରେ ସେମାନଙ୍କୁ ପକାଇ ସେଠାରୁ ଛୁ ମାରିଥିଲା କାର। ପରେ ସୂଚନା ପାଇ ସ୍ଥାନୀୟ ପୋଲିସ ଷ୍ଟେସନର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଭୟ ଆହତ ଟ୍ରାଫିକ କର୍ମଚାରୀଙ୍କୁ ପିସିଆର ଭ୍ୟାନ୍ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ଏଥିସହିତ ଏହି ଘଟଣାରେ ଦୁଇ ନାବାଳକଙ୍କୁ ଧରାଯାଇଥିବା ବେଳେ ଗାଡ଼ି ମାଲିକଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।